ସୋଆରେ ଫୁଡ୍ ଫେଷ୍ଟିଭାଲ୍। ମହାବିଷୁବ ସଂକ୍ରାନ୍ତିରେ ଛାତ୍ରଛାତ୍ରୀ ଏବଂ ଫାକଲ୍ଟିମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏ ଫୁଡ୍ ଫେଷ୍ଟିଭାଲ୍। ୧୪ଟି ଷ୍ଟଲ୍‌ରେ ଓଡ଼ିଶାର ବିଭିନ୍ନ ଖାଦ୍ୟ ଯୋଗାଇ ଦିଆଯାଉଛି। ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ଏହାକୁ ଉଦ୍ଘାଟନ କରିଥିଲେ। ଫୁଡ୍ ଫେଷ୍ଟିଭାଲ୍‌ର ଅନ୍ୟତମ ଆକର୍ଷଣ ଥିଲା ମିଲେଟ୍, ଅର୍ଥାତ୍ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ। ଚଳିତ ବର୍ଷକୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ପାଳନ କରାଯାଉଛି। ତେଣୁ ଏ ଫେଷ୍ଟିଭାଲ୍‌ର ଅନ୍ୟ ଏକ ଥିମ୍ ରହିଛି ନ୍ୟୁଟ୍ରି ସିରିୟଲ୍ସ କି ରାନୀ ମିଲେଟ୍। ତିନୋଟି ଷ୍ଟଲ୍‌ରେ ମାଣ୍ଡିଆରେ ପ୍ରସ୍ତୁତ ବିରିୟାନୀ, ଲଡୁ, ତା ସହିତ କୁକିଜ୍, ମଫିନ୍ ଏବଂ କେକ୍ ମଧ୍ୟ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ସମ୍ପର୍କରେ ଅବଗତ କରାଇବା ଲକ୍ଷ୍ୟରେ ଏ ଫୁଡ୍ ଫେଷ୍ଟିଭାଲର ଆୟୋଜନ କରାଯାଇଥିଲା। ଏସବୁ ଖାଦ୍ୟକୁ ସୋଆର ଛାତ୍ରଛାତ୍ରୀ ଏବଂ ଫ୍ୟାକଲ୍ଟିମାନେ ନିଜେ ହିଁ ପ୍ରସ୍ତୁତ କରି ଗେଷ୍ଟଙ୍କ ପାଇଁ ପରିବେଷଣ କରିଥିଲେ।
ଏପ୍ରିଲ 1 ଉତ୍କଳ ଦିବସ ଠାରୁ ଆଜି ପର୍ଯ୍ୟନ୍ତ 14 ଦିନ ଧରି ଜି-20ର ଥାର୍ଡ଼ ଇଡବ୍ଲ୍ୟୁଜିର କାର୍ଯ୍ୟକ୍ରମ ଚାଲିଛି, ଏଜୁକେସନ୍ ୱାର୍କିଂ ଗ୍ରୁପ୍। ପ୍ରଥମେ ଏଇଟା ଚେନ୍ନାଇରେ ହେଇଥିଲା, ଦ୍ୱିତୀୟଟା ଅମୃତସରରେ ହେଇଥିଲା, ତୃତୀୟ ଇଡବ୍ଲ୍ୟୁଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁରୁଖୁରୁରେ ଚାଲିଛି।